ଆଜି ହେଉଛି ଚକୁଳି ପିଠା। ମୁଁ କହିଛି କାଗଜ ଭଳିଆ ସରୁ କରିବାକୁ, କିନ୍ତୁ ଇଏ ଯେତିକି ଆଣ ପକେଇଲେଣି,
ଆରେ, ଏଇଟା କୁନଲ
ଏଟା ଡାଇରୀ ହେଇଯିବ। ପିଠା ବି କରି ଆସୁନି, ଛି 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 ଛି।
କାଲି କରିଥିଲି କି ନାହିଁ ଖାଇଛ? ଏବେ ଫାଷ୍ଟ ଟିକେ ହବ ନାହିଁ। You understand?
ଇଏ ହେଉଛି ପିଠା।
You understand?
No, I
ମୋ ସାଙ୍ଗକୁ ଯଦି କହିଛନ୍ତି ମୁଁ ଯଦି ମୋ ସାଙ୍ଗମାନଙ୍କୁ କହିବି ଯଦି, "You understand?"
was not understand.
ନା, I am ମାଇକିନା stand. ହସି ହସି ପେଟ ପୀଡ଼ା ହେଇଯିବ। ସାଇଜ ହବନି, କିନ୍ତୁ ପତଳା ହିଁ ହବ। ଚିନ୍ତା କରନି ୟାଠୁ
ପିଠାଟା ସାଇଜରେ ଲେଉଟେଇ ଦେଲା, ଚଳିବ।
ହୁଁ। ତେଣୁ ମାନେ କରିପାରିବି ଆଉ ଏତେ ବି ଖରାପ ନୁହଁ। ତମେ କାଲି ତରକାରୀ ଖାଇଲନି ବୋଲି ମୁଁ ଆଜି ତମ ପାଇଁ ତରକାରୀ ରଖିଦେଇଛି। ହେଲା, କ'ଣ ଶନିବାର କ'ଣ ପୁଣି ବିନା ପିଆଜ ରସୁଣ? ଏତେ କ'ଣ ବାହାରୁଛ କିରେ?
ଆରେ, ମୋ ମାମା କହିଲା
ଅମାବାସ୍ୟା ହେଇକି ବି ମୁଁ ଆଇଁଷ ଖାଇଦେଉଛି।
ଆରେ, ମୋ ମାମା କହିଲା ରାଶିରେ ଶନି ଚଳୁଛନ୍ତି, ତୁ ଆଜି ଗୋଟେ ଦିନ ଅରୁଆ ବିନା ପିଆଜ ରସୁଣ ଖାଇବୁ। ମୋର ଆଉ ମନେ ନାହିଁ, ମୁଁ ଖାଲି 4ଟା ବେଳେ ଦହିବରା ଟିକେ ଖାଇ ଦେଇଛି ବୋଲି।
ଗାଣ୍ଡୁଆ, ପୁଣି ଏଇଟା ତରକାରୀ ଖାଇବା ପାଇଁ ନାହିଁ। କଣ ମୁହଁରେ କିରେ? ଅଲରେଡ଼ି ତ ଖାଇକି ଆସୁଛି।
ଆଉ ମୋ ମନେ ନାହିଁ ବା।
ମନେ ନା ନାହିଁ, ଖାଇ ତ ସାରିଲନି, ଆଉ ଥରେ କାହିଁ ପୁଣି ତଥାପି କାହିଁ ରଖିଲ ସେଇଟା?
କିଏ ରଖିଲା? ମୁଁ ଖାଇଛି ତ କାଲି, ଫୋନ କରିକି ପଚାରିଲି ବା।
ତରକାରୀ।
ହଁ, ତରକାରୀ ଖାଇଛି।
ଖାଇଲ?
ହଁ, ତମେ ଯୋଉଟା ରଖିଥିଲ ତମର। ଆଉ ଏଇ ପିଠାଟା ପୁରା
ତମେ ନଜର ପକାନା, ନଜର ପକେଇଲେ ମୋର ହଉନି।
ତମେ ଯୋଉ ଚାମଚରେ କରୁଛ, ସେ ଚାମଚରେ ପିଠାଟା କରିବା କଥା ନୁହଁ। ଗୋଲିଆ ଚାମଚରେ କରିବା କଥା, ସାଇଁ ସାଇଁ ବୁଲିବ ସେଇଟା। କିଛି ଗୋଟେ ଅନୁଗୁଳିଆ କିଛି ଶିଖିନାହାନ୍ତି ଆଇଛନ୍ତି।
ଗାଲୁଆ। ଏଟା କୁନଲ ପାଇଁ ନା କେତେ ସାରା ତେଲ ଦେଇକି ମାରିଦବ ମତେ।
ଆଉ ଗୋଟେ ଏଇଥିରେ କ'ଣ ଛଣା ହେଇଛି?
ବରା।
Where is ବରା?
ହେଇଠି।
Where?
ଦେଖାଯାଉନି ନା?
ନାଇଁ ବା।
ମତେ ବି ଦେଖାଯାଉନି। କଣ କରିବା, କେମିତି କଣ ଖାଇବା?
ଏଇଟା ହେଲା ବରା।
ତେଲ ଜିନିଷ ମୋତେ ଯେହେତୁ ଇଚ୍ଛା ନାହିଁ, ଅଳ୍ପ ଟିକେ ଖାଲି ମା ପାଟି କରିବାରୁ ବରା ଦୁଇଟା, ତରକାରୀ ଟିକେ ନେଇକି ଆସିକି ଖାଇଦେଲି। ଅଲରେଡ଼ି ଖାଇସାରିଲିଣି ଦରକାର ନା। ଷ୍ଟୋରେଜ୍ ଫୁଲ୍ ହେଉଥିଲା, ଷ୍ଟୋରେଜ୍ କ୍ଲିନ୍ କରିବା ଭିତରେ ମୋ ଖାଇବା ବି ସରିଗଲା। ମୋ ଖାଇବାରେ ଆଉ କ'ଣ ବା ଦେଖିବି? ସକାଳୁ ଥିଲା ଇଏ ବରା ଆଉ ତରକାରୀ। ଧନ୍ୟବାଦ ଭାଇ। ଜୋମାଟୋରେ କେବେ, ସରି, ଜୋମାଟୋ ନୁହଁ, କ'ଣ କୁହନ୍ତି, ଆମାଜନରେ କେବେଠୁ କାମ କଲ? ଅର୍ଡ଼ର କରିଥିଲି। ଡେଲିଭରି ଚାର୍ଜ ନାହିଁ, ଡେଲିଭରି ଚାର୍ଜ ନାହିଁ, ଫ୍ରି ଡେଲିଭରି। ଧନ୍ୟବାଦ ମାଛ ପାଇଁ, ଧନ୍ୟବାଦ। ଖାଇବା ପିଇବା ସରିଯାଇଛି ଆଉ ଆସିଯାଇଛି ମୁଁ ମୋର କାମକୁ। ମାଛ ଭଜା ଚାଲିଛି। କେତେ ଗରମ ଭାଇ ହେଉଛି, ଚୁଲି ପାଖରେ ବସିଛି ବୋଲି ନା କ'ଣ ମୁଁ ଜାଣିପାରୁନି କିଛି। ଛାଡ଼ ଛାଡ଼, ଆଚ୍ଛା ହଉ। ଏବେ ସନ୍ଧ୍ୟା ସମୟ, ଅଟା ଦଳିକି ରଖିଦେଇଛି, କିନ୍ତୁ ପନିପରିବା ନାହିଁ ତ ଦାଦା ଯାଇଛନ୍ତି ତାଙ୍କର ପରିବା ଆଣିବା ପାଇଁ। ତ ଅପେକ୍ଷା କରିଛି, ଭାବୁଛି ରୁଟିଟା ଯାଉଛି କରିଦେବି, ତାପରେ ଦେଖିବା କ'ଣ ହେଉଛି। ମାନେ ସେ ଆଣିଲା ପରେ ଯାହା ତରକାରୀ ହେବ, କ'ଣ ହେବ। ଏବେ ଟାଇମ୍ ଅଛି ରାତି 12ଟା ପାଖାପାଖି, ମାନେ ବାଜିବ। ତ ମୁଁ ତଳୁ ଆସିଲି ଭାରି ମୋ କାମ ସାରିକି। ଟିକେ ମାନେ ଦେହ ଭଲ ନଥିଲା, କ'ଣ ମୁଣ୍ଡ ଭଲ ଲାଗୁନଥିଲା ଟିକେ। ତ ମୁଁ ଗାଧୋଇଲା ଟାଇମ୍ରେ, ମାନେ ସନ୍ଧ୍ୟା ଦେବା ପୂର୍ବରୁ ମୁଁ ଅଲରେଡ଼ି ଚୁଟି ସାମ୍ପୁ କରିଦେଇଥିଲି। ତ ସେ ଚୁଟି ଓଦା ହେଇକି ଥିଲା। ଏବେ ଜଷ୍ଟ ମୁଁ ଖୋଲୁଛି, ମାନେ 6ଟା ତ ହେଲାଣି, 4ଟା ବାଜିବ। ଖୋଲିବା ପାଇଁ ସମୟ ନଥିଲା, ଏବେ ମୁଁ ଖୋଲୁଛି ତାକୁ।
ଛାଡ଼, 12ଟା ହେଲାଣି, ଶୋଇଲେଣି ଅଲରେଡ଼ି ତ ସମସ୍ତେ। ଏଇଠି ଆମର ଗୋଟେ ଛୁଆ ଶୋଇଛି। ଖାଲି ଭିଡ଼ିଓ ଦେଖିଲେ ମୋତେ ମାରିଦେବ। ସିଏ ବି ଶୋଇପଡ଼ିଛନ୍ତି ଏପଟେ ଏକୁଟିଆ, ଆଉ ବାକି ଏପଟେ ଦେଖାଉଛି। ମାନେ ଜାଣିକି ଜାଣିକି ମୁହଁ ବୁଲେଇକି ଶୋଇପଡ଼ୁଛନ୍ତି। ଏବେ ମୋବାଇଲ ଦେଖୁଥିଲେ। ସମ୍ବିତ, ସମ୍ବିତ, ଏପଟେ ତ ଆମ କୁନାଲ ଶୋଇପଡ଼ିଛି। କ'ଣ ଆଜି ସେ ଏତେ ଜଲ୍ଦି ଶୋଇଲେଣି?
କାଲି ରାତି 4ଟାରୁ ଉଠିବ ସବୁ।
ଓହୋ, ତମକୁ କାହିଁ ନିଦ ହେଇନି?
ମୁଁ ଯେତେବେଳେ ଶୋଇଲେ ମୁଁ ଯେତେବେଳେ ଶୋଇଲେ ଫୋନ୍ ମାରିଲେ ମୁଁ ଉଠିବି।
ହଁ। ଆଚ୍ଛା, ମାନେ ତ ଶୋଇପଡ଼ୁଛନ୍ତି। ଟାଇମ୍ 12ଟା, 12ଟା 5। କ'ଣ ହେଲା ତମ CSK ଆଜି? ଆଜି କାହାର କାହାର ଥିଲା CSK?
ଥିଲା।
CSK ଆଉ KKR।
Rajasthan royal.
ଓ, RR ନା? ତମ CSK ଆଜି କୁଆଡ଼େ ଗଲା ଏ ବା?
ଗୋଟେ ଦିଟା ହାରିଗଲେ ଟ୍ରଫି ପଳାଏ।
ପାଞ୍ଚଟା। ବାବା, ପାଞ୍ଚଟା! ତମେ ଆଉ କିଛି ପାରିବନି ନା?
ଏଇ ଯୋଉ ସାର୍ଟରେ ଦେଖିଛୁ, CSK ର ପାଞ୍ଚଟା ଷ୍ଟାର ଲାଗିଛି।
ନା ନା, ଶୁଣୁ, ତମେ ଆଉ କିଛି ପାରୁନ ନା?
ଏତେ କଥା।
ଖାଲି ଟ୍ରଫି।
ମୁଁ କଣ କହୁଛି, ସାର୍ଟରେ ଯୋଉ ପାଞ୍ଚଟା ଷ୍ଟାର ଲାଗିଛି CSK ର, ଦେଖିଛୁ? ତୁ ତ ଦେଖିନଥିବୁ, ତମେ ତ ନାହିଁ ଦେଖିବ କୁଆଡୁ। ଯୋଉଦିନ ଗୋଟେ ଲଗେଇବ, ତା ପରଦିନ ଆସି କହିବ।
ତ ହାରୁଛ ନା, ଏଇଟା ତ ଆମର ବଡ଼ କଥା। ଆମର ଦରକାର ନାହିଁ, ତମେ ନିଅ।
ଆମେ ହାରିଛୁ, କିନ୍ତୁ ଟ୍ରଫି ତ ଆମର ନା।
ତମେ ନିଅ, ତମେ ନିଅ, କେତେ ନେବାର ଅଛି ଟ୍ରଫି ସବୁ ନେଇଯାଉନ, ଟୋଟାଲ ନେଇଯାଉନ, କିଛି କହିବାର ନାହିଁ। କିନ୍ତୁ ହାରୁଛ କାହିଁକି?
ଯୋଉଦିନ ଗୋଟେ ଲଗେଇବ।
ହାରୁଛ କାହିଁକି କୁହ? ଏବେ କଥା କୁହ। ପାଷ୍ଟ ପାଷ୍ଟ 2 ବର୍ଷ ଭୁଲିଛ?
ଆମେ ହାରି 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 ଯିଏ ଜିତେ, ସିଏ ହଉଛି ମହାରାଜା।
ଶୁଣ। ଟ୍ରଫି ହଁ, ଠିକ ଅଛି, ଟ୍ରଫି ଆଜି ନାହିଁ କାଲି ଆସିପାରିବ, ସେଟା ଫ୍ୟୁଚର।
ଆସିବନି। 18 ବର୍ଷ ହେଲାଣି ଆସୁନି ଆଉ।
ଫ୍ୟୁଚର ପାଟିଟା କରୁଛ, ସେ ଶୋଇଛନ୍ତି।
କି କଥା, 18 ବର୍ଷ ହେଲାଣି ଆସୁନି।
18 ବର୍ଷ ହେଲାଣି ଯେ।
ଆହୁରି ଆସିବ।
ଆସିନି ତ ଆସିବ, ବୁଝିଲ? ସରି ଗାଇସ୍, ସରି ଗାଇସ୍।
ଆରେ କୁନାଲ, 18 ବର୍ଷ ହେଲାଣି ଟ୍ରଫି ଆସିନି, ସେମାନେ କହୁଛନ୍ତି ଏଇ ବର୍ଷ ଆସିବ।
ଏଇ ବର୍ଷ ବୋଲି କଥା କହିନି, ଫ୍ୟୁଚରକୁ ଆସିବ, କିନ୍ତୁ ପାଷ୍ଟ ତମର ଯୋଉ 2 ବର୍ଷ, ପାଷ୍ଟ ଯୋଉ ତମର 2 ବର୍ଷ ଜେଲ୍ ଯାଇଛ, ସେଟା ଭୁଲିଯିବ? ଯୋଉ ଜେଲ୍ ଯାଇଥିଲ, ମନେ ଅଛି?
ଏଇ ସାଲା କିଏ ସେ କଣ ପାଇଁ ଜେଲ୍ ଯାଇଥିଲା?
ଓ। କଣ ପାଇଁ ଜେଲ୍ ଯାଇଥିଲ ଜାଣିଛ ନା? ଶୋଇବାର ଆକ୍ଟିଂ କରିକି ଦେଖ, ସେଠି କେମିତି ମୋବାଇଲ କେଞ୍ଚୁଛି। ଦେଖ, ଦେଖ ତାକୁ, ଦେଖ ତାକୁ। ଜାଣି ଶୁଣିକି
ଶୋଇବାର ଆକ୍ଟିଂ କରାହେଉଛି। କହିଲେ ମୋତେ ରାତି ଅଧରେ ଲାଇଭ୍ ମାନେ ବ୍ଲଗ୍ରେ ଆଣିବନି, ନହେଲେ ଝିଅ ଫିଅ ପଟିବେନି ମୋତେ ଦେଖିଲେ ରାତିରେ। ପେଚାଟା ନା, ସେଇଥିପାଇଁ।
ଭାଇ ସାହେବ, ଏତିକ ଟୋଟାଲ୍ ପଡ଼ିଛି ଲୁଗାପଟା, ମୋତେ ଭାଙ୍ଗିବାର ଅଛି। ଏତିକ ଅଲରେଡ଼ି ଭାଙ୍ଗିକି ରଖିଛି, ଏତିକ ମୋର ଅଛି କରିବାର। ଆଉ ଟାଇମ୍ ଅଲରେଡ଼ି ରାତି 1। କ'ଣ କରିବି କିଛି ବୁଝିପାରୁନି। ଶୋଇବାର ବି ଅଛି, ସକାଳୁ ଉଠିବାର ବି ଅଛି।